ଲକ୍ଷ୍ୟ ଗୋଟିଏ ତ ସଫଳତାର ମାର୍ଗ ମଧ୍ୟ ଗୋଟିଏ। ଲକ୍ଷ୍ୟ ପଥରେ ଆଗକୁ ବଢ଼ିଲେ ପଛକୁ ଫେରି ହୁଏନି। କାମ କରିବାର ନିଶା ଓ କରି ଦେଖାଇବାର ପ୍ରୟାସ, ଯାହାଙ୍କ ପାଇଁ ଓଡ଼ିଶା ଲେଖୁଛି ନୂଆ ଇତିହାସ। ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ୁଛି ଆମ ଓଡ଼ିଶା। ସେଥିପାଇଁ ତ ଆମ ଓଡ଼ିଶା ନବୀନ ଓଡ଼ିଶା। ଯାହାଙ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ, ସେ ହେଉଛନ୍ତି ଭି.କେ. ପାଣ୍ଡିଆନ। ଜଣେ ସଚିବରୁ ଅଧ୍ୟକ୍ଷ। ଯେବେ ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ପାଇଁ ସ୍ୱପ୍ନ ଦେଖନ୍ତି, ଯେବେ ନବୀନ ବାବୁ କିଛି ପରିକଳ୍ପନା କରନ୍ତି, ବାସ୍ ତତ୍କ୍ଷଣାତ୍ ଆରମ୍ଭ ହୋଇଯାଏ ତର୍ଜମା। ସ୍ୱପ୍ନ ଆଗରେ ଫିକା ପଡ଼ିଯାଏ ରାତି ଆଉ ଦିନ। ଯିଏ ଲକ୍ଷ୍ୟ ପଥରେ ଆଗକୁ ଆଗକୁ ସର୍ବଦା ବଢ଼ୁଥାଏ, ସେ କେବେ ପଛକୁ ଫେରି ଦେଖେ ନାହିଁ। କେବଳ ଗୋଟିଏ ଶପଥ, ସ୍ୱପ୍ନକୁ ସଫଳ କରି ଦେଖାଇବା, ଯାହା ପାଇଁ ସେ ପ୍ରଶାସନିକ ଅଧିକାରୀରୁ ପାଲଟିଲେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ। ସଫଳତା ଓ ଓଡ଼ିଶା ବିକାଶ ସାମ୍ନାରେ ହାର ମାନିଲା ବିରୋଧୀଙ୍କ ଆରୋପ ଓ ପ୍ରତ୍ୟାରୋପ। ଧୀରେ ଧୀରେ ଜନପ୍ରିୟତା ସାଉଁଟିବା ସହିତ ଲୋକଙ୍କ ଆସ୍ଥାଭାଜନ ହେଲେ ସେ। ହଁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭି କାର୍ତ୍ତିକେୟ ପାଣ୍ଡିଆନ, ଯାହାଙ୍କ ଡିକ୍ସନାରୀରେ ନୋର ଶବ୍ଦ ହିଁ ନାହିଁ। ଓଡ଼ିଶା ପାଇଁ ଯାହା ସମ୍ଭବ, ଯେମିତି ସମ୍ଭବ ଓ ଯେତିକି ସମ୍ଭବ, ସବୁ କରି ଦେଖାଇବାର କ୍ଷମତାଧାରୀ ପାଣ୍ଡିଆନ। ଆଜି ନବୀନଙ୍କ ବିଶ୍ୱାସ ଓ ପାଣ୍ଡିଆନଙ୍କ ପ୍ରୟାସରେ ସାରା ଓଡ଼ିଶାର ଗାଁ ଗୁଡ଼ିକ ଯୋଡ଼ି ହେଉଛି ସହର ସହିତ। ଗାଁର ସାଧାରଣ ଲୋକଟି ବି ସହର ଲୋକଙ୍କ ଭଳି ସୁବିଧା ପାଇବ। ନୂଆ ଓଡ଼ିଶା ହେବ ସମଗ୍ର ଭାରତବର୍ଷରେ ସଫଳତାର ବାର୍ତ୍ତାବହ। ସମସ୍ତେ ହସିବେ, ସମସ୍ତେ ନୂଆ ଓଡ଼ିଶା ସହ ଆଗକୁ ବଢ଼ିବେ। କେବଳ ଏହି ଗୋଟିଏ ସଂକଳ୍ପ ହିଁ ତାଙ୍କୁ ବାନ୍ଧି ରଖିଛି ଓଡ଼ିଆଙ୍କ ସହ। ଆସନ୍ତୁ ସଭିଏଁ ଆରୋପ ପ୍ରତ୍ୟାରୋପ ଛାଡ଼ି ଏକ ହୋଇ ସଫଳତାର ନୂଆ ସିଡ଼ି ଚଢ଼ିବା ଆଉ ନୂଆ ଓଡ଼ିଶାରେ ସାମିଲ ହେବା। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।